ବର୍ଷ ଶେଷ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବିଧାନସଭାର ଶୀତ ଅଧିବେଶନ ବସିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଆଉ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ ଚାଲିଛି, ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଚାଲିବା ବାକି ରହିଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି। ବର୍ଷ ଶେଷ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବିଧାନସଭାର ଶୀତ ଅଧିବେଶନ ବସିବ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଆଉ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ ଚାଲିଛି, ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଚାଲିବା ବାକି ରହିଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି।